On the stage Mr. Hemant Kumar Behera sir.
Good morning. ଏଡୁଏ ଭିଜନରେ ମୁଁ ଗୋଟେ କଥା କହିଦେଲି, ଏଡୁଏ ଭିଜନ ପାଖରୁ ପବିତ୍ର ସିଷ୍ଟମ ଦୁନିଆରେ କିଛି ନାହିଁ। ମୋତେ ଗୋଟେ ଛୋଟ କଥା ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ଦେଉଛି, ଆପଣମାନେ ତାର ଆନ୍ସର ଦେବେ। ଏଠି ଡିସ୍କସନ୍ କରିବା, ହେଲା? ଡିସ୍କସନ୍ କରିବା। ଆପଣ 10th class ଏଥର କେଉଁମାନେ ଏକ୍ଜାମ୍ ଦେଇଛନ୍ତି? 10th class ଆପଣମାନେ ଏକ୍ଜାମ୍ ଏଥର ଦେଇଛନ୍ତି ତ? ଓକେ। 10th class ପଢ଼ି ସାରିଲା ପରେ ଆପଣ +2 ଆପ୍ଲାଏ କରିଛନ୍ତି? ହଁ କି ନାହିଁ? +2 ଯୋଉ ଆପ୍ଲାଏ କରିଛନ୍ତି, ଆପଣ ଗାଁରୁ ଆଗରେ କେହି +2 ପିଲା ଅଛନ୍ତି? +2 ପଢ଼ିଥିବା ଦିଦିମାନେ ଅଛନ୍ତି? +2 ପଢ଼ିଥିବା ସାର୍ ଇଏ ଭାଇମାନେ ଅଛନ୍ତି? ଆଚ୍ଛା, ଏ ଭାଇମାନେ ଆପଣଙ୍କୁ କେବେ ବି +2ର କେତେଟା ସବଜେକ୍ଟ ହୁଏ କରୁନା? ଯେଉଁମାନେ 10th class exam ଦେଇଛନ୍ତି ସେମାନେ କହିବେ, ଠିକ ଅଛି? କେତେଟା କେତେଟା ସବଜେକ୍ଟ ହୁଏ? ଛଅଟା। ଏଇ ସବଜେକ୍ଟର ଏଇ +2 ପଢୁଥିବା ପିଲାମାନେ, ଏଇ +2 ପଢିଥିବା ଭାଇ, ଏଇ +2 ପଢିଥିବା ଦିଦି କେବେ ବି ଆପଣଙ୍କୁ କେବେ ବସିକି ପଢେଇଛନ୍ତି, ଆରେ ତୁ ଯଦି ଲଜିକ୍ ନେବୁ, ଏଇ ଏଇ ଟପିକ୍ ଆସିବ, କ'ଣ କହୁଛୁ, ଏଇଟା ଭଲ ଲାଗିବ କି ନାହିଁ? ତୁ କେବେ ଯଦି ତୁ ଇକୋନୋମିକ୍ସ ନେବୁ, ଏଇ ଏଇ ଟପିକ୍ ଆସିବ। ତୁ ଯଦି ହିଷ୍ଟ୍ରି ନେବୁ, ଏଇ ଏଇ ଟପିକ୍ ଆସିବ। ତୁ ଯଦି ମ୍ୟାଥ୍ ନେବୁ, ଏଇ ଏଇ ଟପିକ୍ ଆସିବ। ଏମାନେ କେବେ ବି ତମକୁ ବୁଝେଇଛନ୍ତି? ବୁଝେଇଛନ୍ତି ଆସିକି? ସେ କେବେ ବୁଝେଇ ନାହାନ୍ତି। ଯଦି ଇଏ ଲଜିକ୍ ବୁଝେଇ ନାହାନ୍ତି, ଇଏ ମ୍ୟାଥ୍ ବୁଝେଇ ନାହାନ୍ତି, ଆପଣ +2 ଆପ୍ଲାଏ କଲେ କି ନାହିଁ? କଲେ ତ? ଚାଲନ୍ତୁ, ଏଇଟା ଡିସିସନ କିଏ ନେଲେ? ଆପଣ ନେଲେ। +2 ଆପ୍ଲାଏ କଲେ, ଆର୍ଟ୍ସ ପଢ଼ିବେ କି ସାଇନ୍ସ ପଢ଼ିବେ, ଆପଣ କଲେ। ଆପଣମାନେ କଲେ ତ? ନିଜେ ନିଜେ କଲେ ତ? ହେଲା। ଆଉ ଆପଣଙ୍କର ଲାଇଫଟା, ଆମ ସମସ୍ତଙ୍କର ଲାଇଫଟା ଏମିତି ଅଛି ନା? 10th ସରିଯିବ, ତାପରେ +2 ସରିଯିବ, ସରିଯିବ ନା? ତାପରେ +3 ସରିଯିବ, ଠିକ ନାହିଁ? ତାପରେ କ'ଣ କରିବା? ଏଣ୍ଟ୍ରାନ୍ସ ଦେବା, ଇଣ୍ଟରଭ୍ୟୁ ଦେବା ନା ଦେବାନି? ଏଣ୍ଟ୍ରାନ୍ସ ପରେ ଆମମାନଙ୍କୁ ଜବ୍ ମିଳିବ, ଚାକିରି ମିଳିବ, ହଁ କି ନାହିଁ? ଭଗବାନଙ୍କୁ ମୁଁ ଡାକୁଛି, ଏଠି ଥିବା ଯେତେ ଜଣ ବି ସ୍ୱପ୍ନ ରଖିଛନ୍ତି ଜବ୍ କରିବାର, ସମସ୍ତେ ଜବ୍ କରନ୍ତୁ, ସମସ୍ତେ ଜବ୍ କରନ୍ତୁ। ଏବେ 10th class ସରିଯାଇଛି ନା? +2 କେତେ ବର୍ଷ? +3 କେତେ ବର୍ଷ? ଏଣ୍ଟ୍ରାନ୍ସ ଯଦି କୋଚିଂ ଆମେ ନେବା, କେତେ ବର୍ଷ? ମିନିମମ୍ 1 ଇୟର। କିଛି ବି କୋଚିଂ ନେବା, ସିଟି, ବିଡି, ରେଲୱେ, ବ୍ୟାଙ୍କିଂ, ଏନଡିଏ, ହଁ କି ନାହିଁ? ଗୋଟେ ବର୍ଷ। କେତେ ବର୍ଷ ପାଠ ପଢିବା? 2, 3, 1, ଟୋଟାଲ ଯଦି ଦେଖିବା 6 ବର୍ଷ, ହଁ କି ନାହିଁ? 6 ବର୍ଷ ପଢିବା ତ? ଯୋଉ 6 ବର୍ଷ ପଢିବା, ମତେ ଗୋଟେ କଥା କୁହନ୍ତୁ, +2 ଫ୍ରିରେ ଆଡମିସନ ହଉଛି, +2ରେ ପଇସା ନଉନାହାନ୍ତି, ହଁ କି ନାହିଁ? ନଉଛନ୍ତି ତ? ତାହେଲେ +2ରେ ପଇସା ଖର୍ଚ୍ଚ ହବ, ଖର୍ଚ୍ଚ ହବ। 2 ବର୍ଷ ଭିତରେ ମିନିମମ୍ 20,000 ଟଙ୍କା ଖର୍ଚ୍ଚ ହବ। ଘର ପାଖରେ ଯଦି କାହା କଲେଜ ଥିବ। +2ରେ କେତେ ହଜାର ଟଙ୍କା ଖର୍ଚ୍ଚ ହବ? ଆଡମିସନ କେତେ ଟଙ୍କା? +2 ସେକେଣ୍ଡ ଇୟର କୋଉମାନେ ଅଛନ୍ତି? +2 second year, +2 second year first ଇୟରରେ କେତେ ଟଙ୍କା ଆଡମିସନ ଥିଲା ଆପଣଙ୍କର? ଫାର୍ଷ୍ଟ ଇୟରରେ ଆଡମିସନ ନୂଆ କଲା ବେଳେ କେତେ ଟଙ୍କା ଥିଲା? 3000 ଟଙ୍କା ଥିଲା। ରିଆଡମିସନ କେତେ ଟଙ୍କା ନେଲେ? ଫର୍ମ ଫିଲ୍ଅପ୍ କେତେ ଟଙ୍କା ନେଲେ? ଫର୍ମ ଫିଲ୍ଅପ୍ ହଉ, ଟୋଟାଲ ଯଦି ସେଇଟା କହୁଛି, ଟୋଟାଲ ଯଦି ହିସାବ କରିବା, ଆମର ନର୍ମାଲି 20,000 ଟଙ୍କା ଖର୍ଚ୍ଚ ହେଇଯିବ। ତମର ଯିବା ଆସିବା, ଖାଇବା ଖର୍ଚ୍ଚ ଅଲଗା, ଠିକ ଅଛି? କେତେ ଟଙ୍କା ଖର୍ଚ୍ଚ ହବ? ନିହାତି 20,000 ଟଙ୍କା ଖର୍ଚ୍ଚ ହବ। ଚାଲନ୍ତୁ, +3 ପଢ଼ିବେ, ସେଇ 20,000 ହିସାବରେ ହିଁ କରନ୍ତୁ, 30,000 ଖର୍ଚ୍ଚ ହବ। ଇଏ 2 ବର୍ଷରେ 20,000 ମାନେ ଇଏ 3 ବର୍ଷରେ 30,000, ହଁ କି ନାହିଁ? ଏଣ୍ଟ୍ରାନ୍ସ ସିଟି ବିଡି 1 ଲକ୍ଷ ତଳକୁ ନାହିଁ, ସିଟି ବିଡି ଯେଉଁମାନେ କରୁଛନ୍ତି, ହଁ କି ନାହିଁ?
ଯଦି ସିଟି କରୁଛନ୍ତି, ବିଇଡି କରୁଛନ୍ତି କିମ୍ବା ରେଲୱେ କରୁଛନ୍ତି, ମିନିମମ୍ 50,000 ଟଙ୍କା। କେତେ ଟଙ୍କା? 50,000 ଟଙ୍କା। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା? 50 ତିରି 50 ଆଉ 30 କେତେ? 50 ଆଉ 30 କେତେ? 80। 80 ଆଉ ଇଏ 20 କେତେ ହେଲା? 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା କେବଳ ପଢା ଖର୍ଚ୍ଚ। ତା ଭିତରେ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ଅଛି। କୋଉ ଖର୍ଚ୍ଚ ଅଛି? ଡ୍ରେସ୍ ଖର୍ଚ୍ଚ ଅଛି, ଖାଇବା ଖର୍ଚ୍ଚ ଅଛି, ଆପଣଙ୍କର ନିତ୍ୟ ବ୍ୟବହାର ଜିନିଷ କିଣିବା ଖର୍ଚ୍ଚ ଅଛି, ବହି ଖର୍ଚ୍ଚ ଅଛି, ପେନ୍ ଖର୍ଚ୍ଚ ଅଛି, ସବୁ ଖର୍ଚ୍ଚ ଅଛି। ସେ ଖର୍ଚ୍ଚକୁ ମୁଁ ଛାଡ଼ି ଦଉଛି, ହେଲା। ଖର୍ଚ୍ଚ କେତେ ଟଙ୍କା ହେଲା? 1 ଲକ୍ଷ ଟଙ୍କା ଆମେ +3 କମ୍ପ୍ଲିଟ୍ କରି ସିଟି ବିଇଡି ଖର୍ଚ୍ଚ କଲୁ, ହେଲା। 1 ଲକ୍ଷ ଟଙ୍କା ପରେ କେହି ଗ୍ୟାରେଣ୍ଟି ଦେଇକି କହିପାରିବ ମୁଁ ଚାକିରି କରିବି ବୋଲି? ଆପଣଙ୍କ ଗାଁରେ ଆଗରୁ +2 ପଢିକି ବାହାରି ନାହାନ୍ତି ଝିଅ ପିଲା? +2 ପଢି ସାରିଥିବା କେହି ଝିଅ ପିଲା ବାହାରି ନାହାନ୍ତି? +3 ପଢିଥିବା କୌଣସି ପୁଅ ପିଲା ଚାକିରି ନ କରିକି ବାହା ହେଇକି ନାହିଁ? ହେଇଛନ୍ତି ତ? ତାଙ୍କର ବି ତ ଏମିତି ଖର୍ଚ୍ଚ ହେଇଥିବ। ଆମ ଖର୍ଚ୍ଚ ପୁରା ତାଙ୍କର ବି ତ ଖର୍ଚ୍ଚ ହେଇଥିବ ନା? ହେଇଥିବ ତ? ମତେ କୁହନ୍ତୁ, ଏ ଲକ୍ଷେ ଟଙ୍କା କାହା ବାଡ଼ିରେ ପଇସା ଗଛ ଲଗା ହେଇଛି ରେ? ଏଇ ପଇସା ବି ବାପା ମା ଝାଳ ବୁହେଇକି ତ ଆଣିଥିବେ ନା? ବାପା ମା ଟାଇମ୍ ଦେଇକି ତ ଲକ୍ଷେ ଟଙ୍କା ଦେଇଥିବେ ନା? ହଁ କି ନାଇଁ? ଏଇ ଲକ୍ଷେ ଟଙ୍କା ସିଏ ବି ସରେଇଛନ୍ତି, ପୁଣି 5 ବର୍ଷ ଖାଇଛନ୍ତି, ପିଇଛନ୍ତି, ଡ୍ରେସ, ବହି, ଖାତା, ପେନ୍, ସ୍କୁଲ ବାଇକ୍, ସ୍କୁଟି, ଇଏ ସାଇକେଲ କିଣିଛନ୍ତି, ଅନ୍ନ ଧ୍ୱଂସ କରିଛନ୍ତି। ଆମେ ମାନେ ବି ଖର୍ଚ୍ଚ କରୁଛେ। ଆମେ କରୁଛେ ମାନେ ସିଏ କରିଥିବେ ନା? ଏତିକି କରିସାରିଲା ପରେ ଆଜି ଯଦି +2 ପରେ ସେ କିଛି କରିନାହାନ୍ତି, ଏତିକି କରିସାରିଲା ପରେ ସେ +3 ବେଳେ କିଛି କରିନାହାନ୍ତି, ତାହେଲେ ଏଇ ପଇସାଟା ତାଙ୍କର ଲସରେ ଗଲା ନା ଲାଭରେ ଗଲା? ଆପଣମାନେ ବି ଚାହୁଁଛନ୍ତି ଲସରେ ଯାଉ? ଭଗବାନ କରନ୍ତୁ ଆପଣ +3 ସରିଲା ପରେ ଜବ୍ କରନ୍ତୁ, ଭଗବାନ କରନ୍ତୁ ଆପଣ +2 ସରିଲା ପରେ ଚାକିରି କରନ୍ତୁ। ମତେ ଗୋଟେ କଥା କୁହନ୍ତୁ, ଯଦି ତମ ଗାଁରେ ବୁଲୁଥିବା ରାମ ଭଳିଆ ତମର ବି କିଛି ନହେଲା ତ, ତମ ଗାଁରେ ଥିବା ସୀତା ଦିଦି ଭଳିଆ ତମର ବି ଯଦି କିଛି ନହେଲା ତ? ସବୁଠୁ ବଡ଼ କଥା ବେଳେ ବେଳେ ଆକ୍ସିଡେଣ୍ଟାଲି ହେଇଯାଏ, ଆଜ୍ଞା ମୁଁ +2 ପଢିଲା ବେଳେ ମୋର ଇନକମ୍ କରୁଥିବା ବାପାଙ୍କର କିଛି ପ୍ରୋବ୍ଲେମ ହେଇଗଲା ତ? ଆଜ୍ଞା ମୋର ଇନକମ୍ ବାପା ତ କରୁଛନ୍ତି ଚାଷବାସରେ, ଯଦି ଚାଷ ଭଲ ନହେଲା ତ? ଗରମ ଲାଗୁଛି? ଆଉ ଟିକେ ସରିବ। ଯଦି +2 ପଢଉଥିବା ବାପା, +3 ପଢଉଥିବା ବାପାଙ୍କର ଇନକମ୍ ଯଦି ନ ଆସିଲା ତ କଲେଜରେ ମୋତେ ମାଗଣା ପଢେଇବେ କି? ଯଦି ସେ କଷ୍ଟ କରିକି ଲୋନ୍ ଫୋନ୍ ଗାଁରେ ବି କରୁଛନ୍ତି, ଲୋନ୍ ଫୋନ୍ କରିକି ବି ଯଦି ପଢେଇ ଦେଲେ, କାଲି ଯଦି ମୁଁ ଚାକିରି ବାକିରି କରି ନ ପାରିଲି, ତାହେଲେ ମୁଁ ନିଜକୁ କହିପାରିବି ତ ମୋ ବାପା ଖର୍ଚ୍ଚ କରିଥିବା, ମୋ ବାପା କଷ୍ଟ କରିକି ଦେଇଥିବା ପଇସାର ମହତ ମୁଁ ରଖିବି? ଯଦି ମୁଁ କିଛି କରିନଥିବି, କାଲିକା ଛାତି ପିଟିକି କହିପାରିବି ତ ମୁଁ +3 ପଢିକି ଆଜି ପ୍ରତ୍ୟେକ ମାସ 30,000 ଟଙ୍କା ଇନକମ୍ କରୁଛି? ଆପଣ ଯାହା କରୁଛନ୍ତି କରନ୍ତୁ, କାଲିକା ଡେଟ୍ରେ +2 କରୁଛନ୍ତି, +3 କରୁଛନ୍ତି, ଖର୍ଚ୍ଚ ହବ ହିଁ ହବ। ମୁଁ ଆପଣମାନଙ୍କୁ ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ ଗୋଟେ ଛୋଟିଆ ଜିନିଷ କହିବା ପାଇଁ ଚାହିଁବି। ମୋତେ ଯଦି +2 ବେଳେ ମିଳିଥାନ୍ତା, ତାହେଲେ କ'ଣ କରିଥାନ୍ତି? ମୁଁ ଆଜି ହୁଏତ ଏଇଠି ନଥାନ୍ତି, ହୁଏତ ମୁଁ ଆଜି 1000 2000 ଲୋକଙ୍କୁ ଟ୍ରେନିଂ ଦଉଥାନ୍ତି। ମୋତେ +2 ବେଳେ ମିଳିନାହିଁ। ଆପଣମାନେ ବହୁତ ଲକି ଯେ ଆପଣ +2 +3 ବେଳେ ଏ ଜିନିଷକୁ ପାଉଛନ୍ତି ଆଉ ଏବେ ଆପଣଙ୍କ ଫାଉଣ୍ଡେସନ ତିଆରି କରିବା ସମୟରେ ପାଉଛନ୍ତି। ଫ୍ରେଣ୍ଡସ୍, ଆପଣ ରୋପ୍, ଆପଣ ଗଛରେ ଚଢୁଥିବେ ଦେଖୁଛନ୍ତି, ଆପଣ ବାଇକରେ ଯାଉଛନ୍ତି, ହେଲମେଟ ପିନ୍ଧୁଛନ୍ତି ଦେଖୁଛନ୍ତି, ଆପଣ କାରରେ ଯାଉଛନ୍ତି, ବେଲ୍ଟ ଲଗେଇବା ପାଇଁ କହୁଛନ୍ତି, ହଁ କି ନାଇଁ? କଣ ପାଇଁ? ସେଫ୍ଟି ପାଇଁ। କଣ ପାଇଁ? ସେଫ୍ଟି ପାଇଁ। ଯଦି ଗଛ ଚଢାଳି ଗଛ ଚଢୁଛି ଦେଖୁଛନ୍ତି କିମ୍ବା ବଡ ବଡ ବିଲ୍ଡିଂ ଯଦି ତିଆରି ହଉଥିବ, କୌଣସି ଲୋକ ଯଦି ଯାଇକି ରଡ ଫଡ ବାନ୍ଧୁଥିବେ, ଦେଖିବେ ସେମାନଙ୍କୁ ଦେହରେ ଗୋଟେ ଦଉଡ଼ି ବନ୍ଧା ହେଇଥିବ। Because ଯଦି ମୋ ହାତ ଖୋଲି ବି ଯାଉଛି, ହାତ ଯଦି ଛାଡ଼ି ବି ଦଉଛି, ତାହେଲେ ଦଉଡ଼ିରେ ଲଟକିକି ରହିବ, ହଁ କି ନାହିଁ? ଗଛ ଯୋଉମାନେ ବି ଚଢୁଛନ୍ତି, ବେଳେ ବେଳେ ସେମାନେ ଦଉଡ଼ି ବାନ୍ଧିକି ଚଢୁଛନ୍ତି। ଯଦି ହାତ ଖସି ବି ଯାଉଛି, ଗଛରୁ ତଳେ ପଡ଼ିଯିବା ସମ୍ଭାବନା ନାହିଁ, ଦଉଡ଼ି ବାନ୍ଧିଛି ରହିବ।
ରାସ୍ତାରେ ଚାଲୁଛେ, ବାଇକ୍ ଚଲାଉଛେ, ଆମେ ମାନେ କନଫିଡେଣ୍ଟ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ସବୁ ଅଛି, ତାପରେ ବି ଆମକୁ ହେଲମେଟ ପିନ୍ଧିବା ପାଇଁ ଦିଆ ହଉଛି। Because ଯଦି ବାଇଚାନ୍ସ କୋଉଠି ଯଦି ମୋର ଖସିଗଲା ବାଇକ୍ ଚକ, ବାଇଚାନ୍ସ ଯଦି କିଏ ସାମ୍ନାକୁ ପଳେଇ ଆସିଲା, ବାଇଚାନ୍ସ ଯଦି କୌଣସି ଗାଡ଼ି ମୋ ଗାଡ଼ି ସହିତ ଧକ୍କା ହେଇଗଲା, ତାହେଲେ ମୋର ବେଶୀ କିଛି କ୍ଷତି ନୁହଁ, ହଁ କି ନାହିଁ? କାର ଚଲେଇଲା ବେଳେ ସେଇଭଳିଆ ଆମକୁ ସିଟ୍ ବେଲ୍ଟ ଲଗେଇବା ପାଇଁ ପଡୁଛି। ଆକ୍ସିଡେଣ୍ଟ ଯଦି କିଛି ହେଇଯାଉଛି ବାଇଚାନ୍ସ ନା, କହିଥାଏ କି ଗାଡ଼ି ବାଲା, ନାଇଁ ତୋର ଆକ୍ସିଡେଣ୍ଟ ହବ, ନିହାତି ହବ କି କହିଥାଏ କି ନାଇଁ? ନା ହେଇଯାଉଛି, ଆମମାନଙ୍କର କିଛି ପ୍ରୋବ୍ଲେମ ନ ହବ ବୋଲିକି। ଫ୍ରେଣ୍ଡସ୍, ଏଡୁଏ ଭିଜନ ଓଡ଼ିଶାର ଯୁବକମାନଙ୍କୁ ଦେଖିକି ଷ୍ଟାର୍ଟ ହେଇଛି। ଯଦି ଏଡୁଏ ଭିଜନ ପୂର୍ବରୁ ବେକାରୀ ସମସ୍ୟା ବଢି ଚାଲିଥିଲା, ଏଡୁଏ ଭିଜନ ଷ୍ଟାର୍ଟ ହେବା ପୂର୍ବରୁ ବହୁତ ସାରା ଅନଏମ୍ପ୍ଲୟମେଣ୍ଟ ଯୁବକ ଯୁବତୀ ଥିଲେ। ସେଇ ଯୁବକ ଯୁବତୀ ପାଇଁ ଆମ ଓଡ଼ିଶାରେ ଖଣିଜ ପଦାର୍ଥ ଥାଉ ଥାଉ ଆମ ଓଡ଼ିଶାରେ ବେଶୀ ବେକାରୀ ଯେହେତୁ, ସିଏ କହିଲା, ଓଡ଼ିଶାର ପିଲା କାହିଁକି ବାଙ୍ଗାଲୋର ପଳେଇ ଯାଉଛନ୍ତି? ଓଡ଼ିଶାର ପିଲା କାହିଁକି ତାମିଲନାଡୁ ଯାଉଛନ୍ତି? ଓଡ଼ିଶାର ପିଲା କାହିଁକି ଚେନ୍ନାଇ ଯାଉଛନ୍ତି? Because of ସିଏ ଦେଖିଲା ଓଡ଼ିଶାରେ ଇନକମ୍ କରିବା ପନ୍ଥା ନାହିଁ, ଓଡ଼ିଶାରେ ବେକାରୀ ବଢି ଚାଲିଛନ୍ତି। ସେଇଥିପାଇଁ ଏଡୁ ଭିଜନ କହିଲା, ଚାଲ ମୁଁ ମୂଳରୁ ହିଁ ମଜବୁତ କରିବି, ମୁଁ ମୂଳରୁ ହିଁ ମଜବୁତ କରିବି। Because କାଲିକା ଡେଟ୍ରେ ଗୋଟେ ପିଲା +2 ସରିଲା ପରେ ତା ପାଖରେ ଇନକମ୍ ନାହିଁ ବୋଲି ସେ ବାଙ୍ଗାଲୋର ନ ଯାଉ। କାଲି +3 ପଢି ସାରିଲା ପରେ ତା ପାଖରେ ଇନକମ୍ ନାହିଁ ବୋଲିକି ସିଏ ଯାଇକି କୋଉଠି ଲେବର କାମ ନ କରୁ, ପାଠ ପଢୁଆ ଛୁଆ। ବୁଝିପାରୁଛନ୍ତି? ରହୁଛି ତ? ସେଥିପାଇଁ ଏଡୁ ଭିଜନ କହିଲା, ଆଜି ଆପଣ +2 ପଢିଲା ବେଳେ, ଆଜି ଆପଣ +3 ପଢିଲା ବେଳେ ଯଦି ଏଡୁ ଭିଜନରେ ଜଏନ୍ କରୁଛନ୍ତି, ଉନ୍ନତ ମାନର ଶିକ୍ଷା ପାଇବା ସହିତ ଆପଣ ଗୋଟେ ଇନକମ୍ କରିବାର ଗୋଟେ ରାସ୍ତା ପାଉଛନ୍ତି, ଯୋଉ ଇନକମଟା ଆଜି ତମକୁ ହେଲମେଟ ଭଳିଆ ସାହାଯ୍ୟ କରିବ, ଦଉଡ଼ି ଭଳିଆ ସାହାଯ୍ୟ କରିବ କିମ୍ବା ଗାଡ଼ିରେ ଯାଉଥିବା ସିଟ୍ ବେଲ୍ଟ ଭଳିଆ ସାହାଯ୍ୟ କରିବ। କ୍ଲିୟର ରହୁଛନ୍ତି? ବଡ଼ ଗୋଟେ କଲେକ୍ଟର ହବା ହୁଅନ୍ତୁ, ଭଗବାନ କରୁ ହୁଅନ୍ତୁ, ଆପଣମାନେ ଆମ ଏରିଆର ନାଁ ରୋଶନ କରିବେ। ଆଜି ମୟୂରଭଞ୍ଜକୁ ଚିହ୍ନୁଛନ୍ତି କାହା ପାଇଁ? ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଆଜି ଆମେ ଗର୍ବର ସହିତ କହିପାରୁଛେ, ଆମ ମୟୂରଭଞ୍ଜର ଲେଡି ଜଣେ ଆଜି ଅଛନ୍ତି ରାଷ୍ଟ୍ରପତି। ଓଡ଼ିଶା ଆଜି ଚିହ୍ନିତ ହଉଛି କେବଳ ଆମ ରାଷ୍ଟ୍ରପତିଙ୍କ ପାଇଁ, ହଁ କି ନାହିଁ? ତ ସେଇଭଳି ଆପଣମାନେ କଲେକ୍ଟର ହେଲେ ଆମେ ଖୁସି ହବୁ, ଆପଣମାନେ ବଡ ଅଫିସର ହେଲେ ନିଶ୍ଚିତ ଆମେ ମାନେ ଖୁସି ହବୁ, ଆମ ଏରିଆର ନାଁ ରଖିବେ ଆପଣମାନେ। କିନ୍ତୁ ଆଜି କହିବା ପାଇଁ ଚାହୁଁଛି, ବଡ ଭାଇ ହିସାବରେ କହିବା ପାଇଁ ଚାହୁଁଛି, ଗୋଟେ ଫ୍ରେଣ୍ଡ ହିସାବରେ, କାଲିକା ଡେଟ୍ରେ ଯଦି ଆପଣଙ୍କର କିଛି ନ ହଉଛି ନା, ଆପଣ ବେକାରୀ ଲିଷ୍ଟରେ ରୁହନ୍ତୁ। ଆପଣ ଫ୍ୟୁଚରରେ କିଛି ପ୍ରୋବ୍ଲେମ ପାଇଁ, ବାପାଙ୍କର ପଇସା ନେଇ ପତ୍ର ନେଇ ବୋଲି ଆପଣଙ୍କ ପାଠ ପଢାକୁ ଅଧାରେ ଛାଡ଼ନ୍ତୁ। ଏବେଠୁ ଆପଣମାନଙ୍କୁ ଷ୍ଟାର୍ଟ କରିବା ପାଇଁ ଗୋଟେ ଗୋଲ୍ଡେନ ଅପରଚୁନିଟି ଏଡୁ ଭିଜନ, ଯୋଉଠିକି ଫ୍ୟୁଚରରେ ଆପଣମାନେ କ୍ୟାରିୟର ବନେଇ ପାରିବେ। ସଚ୍ ପଜିଟିଭ ଚିନ୍ତାଧାରାର ସହିତ ଡକ୍ୟୁମେଣ୍ଟସ୍ ଏବଂ ପଇସା ଆରେଞ୍ଜ କରିକି ଷ୍ଟାର୍ଟ କରନ୍ତୁ। ବିଜୟଲକ୍ଷ୍ମୀ ଜି ଆଉ ଯୋଉମାନଙ୍କ ସାଙ୍ଗରେ ବି ଆପଣ ଆସିଛନ୍ତି, ସୁରେଶ ସାର୍, ମୁଁ, ଆମେ ସମସ୍ତେ ଗୋଟେ ୟୁନିଟି, ଗୋଟେ ପରିବାର ହେଇକି ଆଗକୁ ବଢିବା। ମ୍ୟାଡାମ, ଟେନସନ ନିଅନ୍ତୁ ନାହିଁ, ଏବେ ବହୁତ ବେଟର। ଆମେ ଗୋଟେ ବହୁତ ଏରିଆକୁ ଡେଭଲପ କରିବା ପାଇଁ ଟ୍ରେନିଂସ୍, ବହୁତ ଏରିଆକୁ ଡେଭଲପ କରିବା ପାଇଁ ମିଟିଂସ୍, ବହୁତ ସାରା ପ୍ଲାନିଂ ସହିତ ଆଗକୁ ବଢୁଛୁ। Because Odisha ଯଦି ଇଣ୍ଡିଆରେ କାଲିକା ଡେଟ୍ରେ ପରିଚିତ ହବ, ସିଏ ଆଉ କୌଣସି ସେକ୍ଟର ପାଇଁ ନୁହଁ, only on Edu Vision Private Limited ପାଇଁ। ଆପଣମାନେ ଯୋଉ ଆସିଛନ୍ତି, ପଜିଟିଭ ଚିନ୍ତାଧାରାର ସହିତ ଯାଆନ୍ତୁ, ପଜିଟିଭ ଥଟ୍ର ସହିତ ଯାଆନ୍ତୁ, ଆଉ ଆପଣମାନେ ନିଶ୍ଚିତ ଭାବରେ କାଲିକା ଡେଟ୍ରେ ସେଇଠି ବସିଥିବା ଲୋକ ଏଇଠି ଆସିକି କେବଳ 40 ଜଣଙ୍କ ସାମ୍ନାରେ ନୁହଁ, 50 ଜଣଙ୍କ ସାମ୍ନାରେ ନୁହଁ, 500 ଜଣ, 1000 ଜଣ ଲୋକଙ୍କ ସାମ୍ନାରେ ବି ଆପଣମାନେ ସମ୍ମାନିତ ହେବେ। 500 ଜଣ, 1000 ଜଣ ଲୋକଙ୍କୁ ବି ଆପଣମାନେ ଟ୍ରେନିଂ ଦଉଥିବେ। ସେଇଦିନ ଆପଣ କହିବେ, ଏଇଠି ଠିଆ ହେଇଥିବା ବିଜୟଲକ୍ଷ୍ମୀ, ଏଇଠି ଠିଆ ହେଇଥିବା ସୁରେଶ, ଏଇଠି ଠିଆ ହେଇଥିବା ହେମନ୍ତ ସାର୍ ପାଇଁ ମୁଁ ପ୍ରୋଜେକ୍ଟ ଦେଖିକି ଆଜି ଡେଭଲପ କରିଛି। ଆଉ ସେଇଦିନ ଆପଣଙ୍କ ଭିଡିଓ ଆପଣଙ୍କୁ ଦେଖିକି ଆମ ଛାତି କୁଣ୍ଢେମୋଟ ହବ। ସେଇଟାକୁ ମୁଁ କେବଳ ଅପେକ୍ଷା କରିଛି।